ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଅଜୀର୍ଣ୍ଣ ଏବଂ ଅରୁଚି ରୋଗରେ ଆପଣ ଘରୋଇ ଉପଚାର କ'ଣ କରିପାରିବେ। କିନ୍ତୁ ଏସବୁ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ଡାହାଣ ପଡ଼ିଥିବା ଲାଲ ବଟନ, ତଳେ ଥିବା ଲାଲ ବଟନ ଏବଂ ଘଣ୍ଟି ଅପସନକୁ ଦବାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ପସନ୍ଦ ଆସୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ଆପଣଙ୍କର କମେଣ୍ଟସର ଉତ୍ତର ଆମେ ଦେବୁ। ଏବଂ ତତ୍ସହିତ ସେୟାର ଯଦି କରୁନାହାନ୍ତି ସେୟାର ମଧ୍ୟ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆଜି ଜାଣିବା ଅଜୀର୍ଣ୍ଣ ଏବଂ ଅରୁଚି ରୋଗର ପ୍ରତିକାର କ'ଣ ଏବଂ ତାର ଘରୋଇ ଉପାୟ ଆପଣ କ'ଣ କରିପାରିବେ, ଘରୋଇ ଚିକିତ୍ସା ଉପାୟ ଆପଣ କ'ଣ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ତ ଆଜି ପର୍ଯ୍ୟନ୍ତ ଆପଣମାନଙ୍କୁ ଯେଉଁ ଭିଡ଼ିଓ ସବୁ ଗୁଡ଼ିକ ଦେଇ ଆସିଛି ସେ ଭିଡ଼ିଓ ଗୁଡ଼ିକ ହେଉଛି ପ୍ରତି ବୃକ୍ଷଲତାର ଦ୍ରବ୍ୟଗୁଣ କ'ଣ ଅଛି ଏବଂ ତାର ଆୟୁର୍ବେଦିକ ଔଷଧୀୟ ଗୁଣ ମଧ୍ୟ କ'ଣ ଅଛି ଏଇସବୁ ବାବଦରେ ଦେଇଆସିଛି, ଏବଂ ତା ସହିତ ପ୍ରତ୍ୟେକ ବୃକ୍ଷର ତାନ୍ତ୍ରିକ ଗୁଣ ମଧ୍ୟ କ'ଣ ଅଛି ତା ସମ୍ବନ୍ଧରେ ଦେଇଆସିଛି। କିନ୍ତୁ କିଛି ବନ୍ଧୁଙ୍କର କମେଣ୍ଟସ୍ ଏବଂ କିଛି ବନ୍ଧୁଙ୍କର ଫୋନ୍ କଲ୍ ମଧ୍ୟ ଆସୁଛି, ଆପଣ ଗୋଟିଏ ଗୋଟିଏ ଗଛ ଉପରେ ଯେଉଁ ତାର ଦ୍ରବ୍ୟ ଗୁଣ ବା ତାର ଔଷଧୀୟ ଗୁଣ ବାବଦରେ ଆପଣ ଉପସ୍ଥାପନ କରୁଛନ୍ତି, ତା ସହିତ ଆପଣ ଯଦି ଗୋଟିଏ ଗୋଟିଏ ଔଷଧର ଗୁଣ, ଗୋଟିଏ ଗୋଟିଏ ରୋଗର ଘରୋଇ ଚିକିତ୍ସା କ'ଣ ହେଇପାରିବ ତା ବାବଦରେ ଯଦି କୁହନ୍ତେ ବହୁତ ଭଲ ହୁଅନ୍ତା। ତେଣୁ ତାଙ୍କ କଥାକୁ ଆଖି ଆଗରେ ରଖି, ପ୍ରତି ଦର୍ଶକମାନଙ୍କୁ ଆଖି ଆଗରେ ରଖି ମୁଁ ଆଜି ଆରମ୍ଭ କରୁଛି ଏଇ ପ୍ରତି ରୋଗ ବାବଦରେ ଯେଉଁ ଟିପ୍ସ ରହିଛି ତାର ମଧ୍ୟ କିଛି କିଛି ମୁଁ ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କୁ ଦେବି, ତେଣୁ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ତାହେଲେ ଆସନ୍ତୁ ଟପିକଟିକୁ ଆରମ୍ଭ କରିବା। ଆଜିର ଟପିକ ହେଉଛି ଅରୁଚି ଏବଂ ଅଜୀର୍ଣ୍ଣ ରୋଗର ଘରୋଇ ଉପଚାର କ'ଣ କରିପାରିବା। ଗୁଆ ଘିଅରେ ଭଜା ହୋଇଥିବା ହିଙ୍ଗୁ 1 ଗ୍ରାମ, ସୈନ୍ଧବ ଲବଣ 1 ଗ୍ରାମ ଓଜନ ଏକତ୍ର ମିଶାଇ ଖାଇବାର ପ୍ରଥମ ଗ୍ରାସରେ, ଅର୍ଥ ପ୍ରଥମେ ଯେତେବେଳେ ଆପଣ ଗୁଣ୍ଡା ନେବେ ସେହି ସମୟରେ ଏଇଥିରେ ଗୋଳାଇ ଖାଇବେ। ଏହିପରି 3 ଦିନ ଖାଇଲେ ଭୋକ ନ ହେବା, ଅଗ୍ନିବୃଦ୍ଧି ଏଇସବୁ ନିଶ୍ଚିତ ଭାବରେ ହେବ ଏବଂ ଅରୁଚି ଆପଣଙ୍କର ନାଶ ହେବ। କଞ୍ଚା ରସୁଣ 2-3 କୋଲା ଟିକିଏ ଲୁଣ ମିଶାଇ ଖାଇଲେ ଅରୁଚି ଛାଡ଼ି ଯାଇଥାଏ। ପୋଦିନା ପତ୍ର, ତେନ୍ତୁଳି, ସୈନ୍ଧବ ଲବଣ ଓ ଗୋଲମରିଚ ଗୁଣ୍ଡ ଏକତ୍ର ବାଟି ଚାଟି କରି ଖାଇଲେ ଅରୁଚି ଛାଡ଼ି ଯାଇଥାଏ। ସକାଳେ ଖାଲି ପେଟରେ ସୁକି ଓଜନ ଅଦା ଏବଂ 1 ଗ୍ରାମ ଓଜନ ଲୁଣ ମିଶାଇ ଖାଇଲେ ଅରୁଚି ଛାଡ଼ି ଯାଇଥାଏ। ମହୁ ସହିତ କାଗେଜି ଲେମ୍ବୁ ରସ ମିଶାଇ ଦାନ୍ତରେ ଘଷିଲେ ଅରୁଚି ଛାଡ଼ି ଯାଇଥାଏ। ସୈନ୍ଧବ ଲବଣ, ଅଁଳା ଓ ତେନ୍ତୁଳି ଏକତ୍ର ଚୂର୍ଣ୍ଣ କରି ସେବନ କରିଲେ ଅରୁଚି ଛାଡ଼ି ଯାଇଥାଏ। ନବସାକର, ଗୋଲମରିଚ, ଜିରା ଓ ସୈନ୍ଧବ ଓ ବିଡ଼ଙ୍ଗ ସମଭାଗରେ ଚୂର୍ଣ୍ଣ କରି ସେହି ଚୂର୍ଣ୍ଣରୁ ଅଧ ଚାମଚ ନେଇ ସେଥିରେ 1 ଚାମଚ ରାଶି ତେଲ ମିଶାଇ ଏକତ୍ର କରି ଖାଇଲେ ଅରୁଚି ଦୂର ହୋଇଥାଏ। ଦିନକୁ 3 ପାନ ଖାଇବାକୁ ହେବ। ଫ୍ରେଣ୍ଡସ୍, ଆମେ ତ ଅରୁଚି ରୋଗକୁ କିପରି ନାଶ କରିପାରିବା ତା ବାବଦରେ ଜାଣିଲେ। ଏଥର ଆସନ୍ତୁ ଜାଣିବା ଅଜୀର୍ଣ୍ଣ ହେଲେ ଆମେ ଘରୋଇ ଉପଚାର କ'ଣ କରିପାରିବା। ଆହାର ପରେ ଅଦା ଲୁଣ ଖାଇଲେ ଜୀର୍ଣ୍ଣଶକ୍ତି ବଢ଼େ କିମ୍ବା ଗୋଲମରିଚ 7ଟା ଖାଇସାରି ଉଷ୍ମ ପାଣି ପିଇଲେ ଜୀର୍ଣ୍ଣ ହୋଇଯାଏ ଓ ଭୋକ ବଢ଼ିଥାଏ। ଜୁଆଣି ପାନ ଏକତ୍ର ଖାଇଲେ ଅଜୀର୍ଣ୍ଣ ଦୋଷ ଦୂର ହୋଇଥାଏ। ସମ ପରିମାଣର ଲବଙ୍ଗ, ଶୁଣ୍ଠି, ମରିଚ ଓ ଟାଙ୍ଗଣ ଖଇ ଏହି ଚୂର୍ଣ୍ଣକୁ ଅପମାର୍ଗ ରସରେ ଗୋଳି 1 ଗ୍ରାମ ପରିମାଣରେ ଗୁଲି ତିଆରି କରିଦିଅନ୍ତୁ ଏବଂ ସେହି ଗୁଳିରୁ ଗୋଟିଏ ଦୁଇଟି ଭୋଜନ ପରେ ସେବନ କଲେ ଖୁବ୍ ଶୀଘ୍ର ଖାଦ୍ୟ ଜୀର୍ଣ୍ଣ ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଜାଣିଲେ ଅରୁଚି ଏବଂ ଅଜୀର୍ଣ୍ଣ ରୋଗକୁ କିପରି ସମୂଳେ ବିନାଶ କରିପାରିବେ ଘରୋଇ ଉପଚାର ଦ୍ୱାରା। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ କରନ୍ତୁ। ଆପଣଙ୍କ କମେଣ୍ଟସର ଉତ୍ତର ଆମେ ରିପ୍ଲାଏ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବୁ। ଏବଂ ତତ୍ସହିତ ଯଦି ଆମ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ ବି କରନ୍ତୁ। କୌଣସି ଭିଡ଼ିଓ ପ୍ରସ୍ତୁତ କରିବୁ ସେଗୁଡ଼ିକ ଆପଣଙ୍କୁ ପ୍ରଥମେ ଶୋ କରିବ ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ସେୟାର କରୁନାହାନ୍ତି ତାହେଲେ ସେୟାର କରିବାକୁ ଜମା ଭୁଲିବେନି, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତେବେ ଏହିପରି ଯଦି କିଛି ଘରୋଇ ଟିପ୍ସ ବିଭିନ୍ନ ପ୍ରକାର ରୋଗ ପାଇଁ ବିଭିନ୍ନ ଔଷଧୀୟ କ'ଣ ଆମେ ପ୍ରୟୋଗ କରିପାରିବା, ଘରେ କ'ଣ ଆମେ ପ୍ରୟୋଗ କରିପାରିବା ସେ ବାବଦରେ ଯଦି ଆପଣଙ୍କର ଜାଣିବା ପାଇଁ ଇଚ୍ଛୁକ ଥାଏ ନିଶ୍ଚିତ ଭାବରେ କମେଣ୍ଟସରେ ଲେଖନ୍ତୁ। ନିଶ୍ଚିତ ଆମେ ଆପଣଙ୍କୁ ଏମିତି ଅନେକ ଭିଡ଼ିଓ ମଧ୍ୟ ଦେବୁ। ତେଣୁ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିର ପରିଚିତ ଅବନୀ ପ୍ରଧାନ। ନମସ୍କାର।